ନମସ୍କାର, କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବି ପାଓ ଭାଜି ମସଲା। ପାଓ ଭାଜି ତିଆରି କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ ହେବା ପାଇଁ ବସାଇ ଦେଇଛି। କଢ଼େଇ ଗରମ ହେଇଗଲାଣି, ଏବେ ଆମେ ତେଲ ଦେବା। ମୁଁ ଏଠି ଗୋଟେ ବଡ଼ ଚାମଚ ତେଲ ନେଉଛି। ଏବଂ ବଟର କିଛି। ଏବଂ କଟା ପିଆଜ ପକାଇଦେବା। କଟା ଲଙ୍କା ଏବଂ ରସୁଣ କଟା, ୟାକୁ ଆମେ ଗୋଟେ ମିନିଟ୍ ପାଇଁ ଭାଜିଦେବା। ଅଦା ପେଷ୍ଟ ପକାଇବା। ମୁଁ ଏଠି ଅଦା ପେଷ୍ଟ ନେଉଛି, ଆପଣମାନେ ଅଦାକୁ ଛୋଟ ଛୋଟ କାଟିକି ବି ନେଇପାରିବେ। ମୁଁ ଏଠି ଫୁଲକୋବିକୁ ଗ୍ରେଟ୍ କରିକି ରଖିଥିଲି ଏବଂ କୋରା ଗାଜର, କ୍ୟାପ୍ସିକମ୍କୁ ମୁଁ ଏମିତି ଛୋଟ ଛୋଟ କାଟି ଦେଇଛି। ଏଇସବୁକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏବେ ଆମେ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ, ୟାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଜିରା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ। ମୁଁ ଏଠି ଧନିଆ ଗୁଣ୍ଡ ଟିକେ ବେଶୀ ନେଉଛି, ଗୋଟେ ଚାମଚ ଆଉ ହାଫ୍ ଟି ସ୍ପୁନ୍। ଏବଂ ଏସବୁକୁ ଆମେ ମିକ୍ସ କରିଦେବା। ଆମେ ଏଇ ସବଜି ଗୁଡ଼ାକ ମ୍ୟାସ୍ କରିଦେବା ଭଲ ଭାବରେ। ଏବଂ ଟମାଟୋ ପ୍ୟୁରି ପକାଇବା ଏବଂ ୟାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବଂ ଆଳୁକୁ ମୁଁ ମ୍ୟାସ୍ କରିକି ରଖିଥିଲି। ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ପାଓ ଭାଜି ମସଲା ନେବା। ମୁଁ ଗୋଟେ ଚାମଚ ଆଉ ଅଧା ନେଉଛି ଏବଂ ୟାକୁ ଆମେ ମିକ୍ସ କରିଦେବା। ମୁଁ ପାଣି ଦେଇଦେଉଛି ଏବଂ ୟାକୁ ମୁଁ 5 ମିନିଟ୍ ପାଇଁ କଭର୍ କରିଦେଉଛି। ଆମେ ଚେକ୍ କରିଦେବା। ଏବେ ମୁଁ ପାଓ ଭାଜି ମସଲା ରେଡ଼ି ହେଇଯାଇଛି। ମୁଁ ଲେମ୍ବୁ ଚିପୁଡ଼ି ଦେଉଛି। ଏବଂ ଧନିଆ ପତ୍ର କଟା ପକାଇବା। ଗ୍ୟାସ୍କୁ ମୁଁ ଅଫ୍ କରିଦେଉଛି। ପାଓ ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ପାଓ ଗୁଡ଼ାକ ତିଆରି କରିବା। ପାଓକୁ ମୁଁ ଏମିତି ମଝିରେ କାଟି ଦେଇଛି ଏବଂ ଆମେ ଏଇଠି ବଟର୍ ଲଗେଇଦେବା।
ଏବଂ ମୁଁ ଗ୍ୟାସ୍ ଅନ୍ କରିକି ତାୱା ଗରମ କରିଦେଇଛି। ଆପଣ ବଟର୍ ଜାଗାରେ ଘିଅ ବି ୟୁଜ୍ କରିପାରିବେ, ନହେଲେ ତେଲ ବି ୟୁଜ୍ କରିପାରିବେ। ମୁଁ ଏଠି ବଟର୍ ଲଗାଇ ଦେଇଛି ପାବରେ ଏବଂ ୟାକୁ ମୁଁ ତାୱାରେ ହାଲକା ଫ୍ରାଏ କରିଦେବି ଲାଇଟ୍ ବ୍ରାଉନ୍ ପର୍ଯ୍ୟନ୍ତ। ଆମେ ତାୱାରେ ୟାକୁ ଓଲଟା କରିକି ରଖିବା। ଏମିତି କରିକି ରଖିବା ଏବଂ ୟା ଉପରେ ଆମେ ବଟର୍ ଲଗାଇବା। ଗୋଟେ ସାଇଡ଼୍ ରୋଷ୍ଟ ହେଇଯାଇଛି, ଆମେ ତାକୁ ଓଲଟେଇକି ମୁଁ ଆର ସାଇଡ଼୍ ବି ରୋଷ୍ଟ କରିଦେଉଛି ଭଲ ଭାବରେ। ହେଇଗଲାଣି, ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ମୁଁ ଆଉ ଗୋଟେ ପ୍ରକାର କରିକି ଦେଖାଉଛି। ଏମିତି ମସଲା ଗୁଡ଼ାକ ଉପରେ ଆମେ ପାଓକୁ ବି ରଖିକି କରିପାରିବା। ଏମିତି ମୁଁ ବଟର୍ ଲଗେଇ ଦେଇଛି। ମୁଁ ୟାକୁ ଏମିତି ଓଲଟା କରିକି ରଖିଦେବା। ହେଇଗଲାଣି, ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏହି ରେସିପିକୁ ଆପଣମାନେ ମଧ୍ୟ ଘରେ ଟେଷ୍ଟ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଏମିତି ନୂଆ ଏକ ଭିଡ଼ିଓରେ ଦେଖାହେବ। ନମସ୍କାର।